ବଗିଚା ଯୋଜନା ଚାଷ କାର୍ଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳୁନି ଅର୍ଥରାଶି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ କାଶୀପୁର ପଞ୍ଚାୟତ ଭାଲିଆପାଟ ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀ ମହିଳା ସଦସ୍ୟମାନେ ସରକାରଙ୍କ ବଗିଚା ଯୋଜନାରେ ଚାଷ କାର୍ଯ୍ୟ କରି ସାରିବା ପରେ ମଧ୍ୟ ଏଯାଏ ଟଙ୍କା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆସିଛି।
ମୁଁ ମୋ ବଗିଚାର କରିଛୁ, ବାଡ଼ିରେ ଫସଲ କରିଛୁ। ଆଜି ଯାଏଁ ହେଲେ ଆମର ଫସଲ ପାଇଁ ବିଲ୍ ହେଇପାରୁନି। ଜିଆର୍ଏସ୍କୁ କୁହାହେଇଛି ଓ ଜେଇଙ୍କି କୁହାହେଇଛି, ସେ ଆଜି ଯାଏଁ ଆମର ଦୁଃଖ ବି ଶୁଣୁନାହାନ୍ତି। ଯେତେ ଯାହା କହିଲେ ବି ଆମ କଥା ବି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଆମେ ହେଉଛୁ ନିହାତି ଗରିବ ଶ୍ରେଣୀର ଲୋକ। ଆମେ ମୋ ବାଡ଼ି ବଗିଚା ପାଇଁ ଆମେ ସବୁ କରିଛୁ। ଆମର ଗଛରେ ଫସଲ ହେଇସାରିଲାଣି, ଆମେ ବିକିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ବିଲ୍ ହେଇପାରୁନି। ଆଉ ଆମେ ଅନୁରୋଧ କରୁଛୁ, ଆମର ଯେମିତି ବିଲ୍ଟା ଶୀଘ୍ର କରନ୍ତୁ।
କ'ଣ ପାଇଁ ବିଲ୍ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ କହିପାରିବୁନୁ, କିନ୍ତୁ ଆମର ବିଲ୍ ହେଇପାରୁନି କି ବିଲ୍ କରୁନାହାନ୍ତି କି ଆମର କିଛି ଦେଉନାହାନ୍ତି। ଆମେ ଅନେଇଛୁ ସେଇଟା, ଆମେ ଲୋନ୍ କରିକି କରିଛୁ ଚାଷ ନା।
ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରି ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ କମିଟି ଗଠନ କରି ବିଭିନ୍ନ ଉନ୍ନତି କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ବଗିଚା ଭଳି ଅନେକ କିଛି ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ମୋ ବଗିଚା ଯୋଜନାରେ କାମ କରିବା ପରେ ମଧ୍ୟ ଏଯାଏ ଟଙ୍କା ମିଳିପାରିନାହିଁ।
ମୁଁ ବାଲିଆପାଟ ଯେଉଁ ତିନିଟା ଗ୍ରୁପ୍ ଅଛି, ଦୁଇ ତିନିଟାଙ୍କ ଗ୍ରୁପରୁ ପୋଟଳ ନେଉଛି, ଭେଣ୍ଡି ନେଉଛି, ବାଇଗଣ ବି ନେଉଛି, ଲଙ୍କା ବି ନେଉଛି, କଲରା, ସବୁ ପ୍ରକାର ଯାହା କରିଛନ୍ତି ସବୁଦିନ ଆସିକି ମୁଁ ନେଉଛି। କୁଇଣ୍ଟାଲ 2 କୁଇଣ୍ଟାଲ ଡେଲି ମୁଁ ନେଉଛି।
ଆପଣଙ୍କର ଯୋଉ ରେଟ୍ରେ ଦଉଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି?
ହଁ, ସିଏ ରେଟ୍ ଯେଉଁ ଅନୁସାରେ ହେଲା ସେଇ ଅନୁସାରେ ମୁଁ ରେଟ୍ ଦେଉଛି, ନେଉଛି ଆଉ।
ପ୍ରଶାସନ ପକ୍ଷରୁ ଯୋଜନାର ଉପଯୁକ୍ତ ଅର୍ଥରାଶିକୁ ମଞ୍ଜୁର କରିଥିଲେ ମଧ୍ୟ ଟଙ୍କା ପାଇବାରେ ବିଳମ୍ବିତ ହେଉଛି ବୋଲି ମହିଳାମାନେ ଅଭିଯୋଗ ଆଣିଥିଲେ। ଋଣ ଆଣି ବଗିଚା କରି ଅନେକ ପରିବାର କରି ଉଦାହରଣ ସୃଷ୍ଟି କରିଥିବା ବେଳେ କିନ୍ତୁ ଏଯାଏ କୌଣସି ଅର୍ଥରାଶି ତାଙ୍କୁ ମିଳିପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ବାରି ବଗିଚା ପାଇଁ ଆମକୁ କୁହାଯାଇଥିଲା, ଏମ୍ବିକେ କହିଥିଲେ। ଆମେ କରିଛୁ ବାରି ବଗିଚା। ଆମେ ଗରିବ, ଆମେ ଯେହେତୁ ଫସଲ କରିକି ଚଳୁଛୁ, ଆମେ ବାରି ବଗିଚା କରିଛୁ କରଜ ଧାର କରିକି, କିନ୍ତୁ ଆମେ କରିଛୁ, ଆମେ ବିକ୍ରି ବି କରୁଛୁ। ପାଣି ପୁଣା ଦେଇକି କଷ୍ଟ କରିକି ବିକ୍ରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ମାନେ କୁହାହେଇଥିଲା ମିଳିବ ବୋଲିକି, ମାନେ ପଇସା କିଛି ବି ମିଳିନି। କହୁଛନ୍ତି ଯେ ମାନେ ଫଲ୍ସ କରିକି କରିଛନ୍ତି ବି। ଆମେ କରିଛୁ, ଆପଣ ଦେଖିପାରିବେ, ସବୁ ଫସଲ କରାହେଇଛି, ଭେଣ୍ଡି ପାଖରୁ, ବାଇଗଣ ପାଖରୁ, ଲଙ୍କା, ଝୁଡ଼ଙ୍ଗ, ମାଟି ଆଳୁ, ପୋଟଳ, ଆମେ ସବୁ କରିଛୁ, କିନ୍ତୁ ଆମକୁ କିଛି ବି ମିଳୁନି ସହାୟତା।
ଏନେଇ ଆମେ ବିଡିଓଙ୍କୁ ପଚାରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଇ ଅର୍ଥରାଶି ପ୍ରଦାନ କରାଯିବ ବୋଲି ପ୍ରତିକ୍ରିୟାରେ କହିଥିଲେ।
ଆମର ମୋ ଉପକାରୀ ବଗିଚା ଏନ୍ଆର୍ଇଜିଏସ୍ର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମର କାଶୀପୁରର ଭାଲିଆପାଟ ବିଷୟରେ ଆପଣ କହୁଛନ୍ତି। ମୁଁ ଆଜି ତାଙ୍କ ଜିଆର୍ଏସ୍ଙ୍କ ସହିତ କଥା ହେଇଯାଉଛି, କ'ଣ ଅସୁବିଧା ହେଇଛି ଲେବର ପେମେଣ୍ଟ ପାଇଁ। ଆକ୍ଚୁଆଲି ଲେବର ପେମେଣ୍ଟ ଆମର କିଛି ଦିନ ପାଇଁ ବନ୍ଦ ଥିଲା, ଏଫ୍ଟିଓ ହେଇପାରୁନଥିଲା, ଅନଲାଇନ୍ ଇସ୍ୟୁଜ୍ ପାଇଁ ପେମେଣ୍ଟ ହେଇପାରୁନଥିଲା। ତ କିଛି ଦିନ ହେବ ମଧ୍ୟ ବନ୍ଦ ମଧ୍ୟ ଅଛି। ଆମେ ଭାବୁଛୁ ଯେ ଆଗାମୀ ଦିନରେ ଫଣ୍ଡ ଆସିଲେ ନିହାତି ଲେବର ପେମେଣ୍ଟ, ଯେଉଁମାନେ କାମ କରିଛନ୍ତି, ସଠିକ୍ ଭାବରେ ଯଦି ମଷ୍ଟର ରୋଲ୍ ମେଣ୍ଟେନ୍ ହେଇଥିବ, ସେମାନେ ନିହାତି ବିଲ୍ ପାଇବେ, ଏଥିରେ କିଛି ଅସୁବିଧା ନାହିଁ। ମାନେ ଠିକ୍ ଅଛି, ସେଇ ଯେଉଁଟା ଇସ୍ୟୁ ଆପଣଙ୍କୁ କହିଲି ଯେ ଆମର ମେନଲି ଲେବର ପେମେଣ୍ଟ, କାରଣ ଏଇଟା ଲେବର ଓରିଏଣ୍ଟେଡ୍ କାମ, ଏଥିରେ ମ୍ୟାଟେରିଆଲ ରିଲେଟେଡ୍ କାମ କିଛି ନାହିଁ। ମୋ ଉପକାରୀ ବଗିଚାଟା ସମ୍ପୂର୍ଣ୍ଣ ଭାବେ ଲେବର ଓରିଏଣ୍ଟେଡ୍ କାମ, ତେଣୁକରି ସେଇଟାରେ ଆମର ମ୍ୟାଟେରିଆଲ ପେମେଣ୍ଟ ତ କିଛି ହେବାର ନାହିଁ। କାହିଁକି ଲେବର ପେମେଣ୍ଟ ଯେହେତୁ ଆସିନି, ସେଇଥିପାଇଁ ପାଇନଥିବେ। ତଥାପି ମୁଁ ଆଜି ଆଉ ଥରେ ଜେଇ ଆଉ ଜିଆର୍ଏସ୍କୁ କହିକି ତଦନ୍ତ କରିକି ଆମର ରିପୋର୍ଟ ଦେବି।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।